ଚନ୍ଦ୍ରସେନା କଳାରେ ମୁଗ୍ଧ ହୋଇ କିଛି ଗୋଟିଏ ମୁଦ୍ରା ଅର୍ପଣ କରିଗଲେ। ଆଇ ମା ରଣଘଣ୍ଟା ଦକ୍ଷିଣକାଳୀ ତାଙ୍କର ଅଙ୍ଗେ ବସି ଦୁଃଖ ଯେତେ ନିବାରଣ କରି ବଳନ ଦେଖବାର, ତାଙ୍କର ଜଳତା ପଥରେ ପୁଷ୍ମିତ ବଳନ ଦେଖବାର, I ଶିବଲୀଳା ସଦା ସର୍ବଦା ଲାଗି ରହିଥାନ୍ତୁ ବଳନ ଦେଖବାର।
ଆଚ୍ଛା। ହରି ବୋଲ। Hari ବୋଲ। ହରି ବୋଲ।
ଆହୁର ବାରେ ହେଲେ ସେ ଆଜ୍ଞା ଜଣେ କହିଲେ, ତମର ଗୌର ମାନେ କେନ୍ ବାଡ଼ି ଧର୍ଷ ବୋଲିକିରି ପଚରେଇଛନ୍, ଆର୍ ଗୌର ମାନେ କେତେ ପ୍ରକାର ଅଛନ୍ ବୋଲିକିରି କହିଛନ୍।
ହରି ବୋଲ। ହଁ। ରାଇଟ୍। ରାଇଟ୍ କହିଛନ୍।
ସତ୍ କଥା ପିଲା, ତୋର ବଡ଼ଟା ଧର।
ହଁ, ଠିକ।
ଏଥୁ ଅନନ୍ତରେ ଶୁଣ ସୁଜନ, ଚନ୍ଦ୍ର ଯେ ତାରାକୁ କଲେ ହରଣ। ଏଥୁ ଅନନ୍ତରେ ଶୁଣ ସୁଜନ, ଚନ୍ଦ୍ର ଯେ ତାରାକୁ କଲେ ହରଣ।
ହଁ ହଁ।
ତହୁଁ ବୁଧ ଦେବ ହେଲେ ଉତ୍ପତ୍ତି, ବୁଧ ଦେବ ରମିଲେ ଉଲ୍ଲପି ଯେ ପୁରର ବାହେଲେ ଜାତ। ହେ ପୁରର ବାଉର ବସିକୁ ରମିଲେ ଜାତ ହୋଇଲେ ଅନୁପ ହେ ସୁଜନେ, ଜାତ ହୋଇଲେ ଅନୁପ। ଅନୁପ ଠାରୁ ନହୁଷ ଉତ୍ପତ୍ତି, ନହୁଷ ଠାରୁ ଜନ୍ମିଲେ ଯଯାତି, ଯଯାତି ଠାରୁ ଯଦୁ ହେଲେ ଜାତ, ଯଯାତି ଠାରୁ ଯଦୁ ହେଲେ ଜାତ।
क्या बात! ଜାତ।
ଲଳିତ ନାମେଣ ତାଙ୍କର ସ୍ତ୍ରୀ କ୍ଷତ ଯେ ତାଠାରୁ ସାତ କୁମର।
क्या बात!
ଆଗ ଜନମ ଲଭିଲେ ସାତ ବଂଶ ହେଲେ, ଆଗ ଜନମ ଲଭିଲେ ସାତ ବଂଶ ହେଲେ।
Right, right, right.
କହେ ସନ୍ତୋଷ ପାମର ହେ ସୁଜନେ, କହେ ସନ୍ତୋଷ ପାମର। ହେଲେ ସାତ ଭାଇ ଜନମ ସିନା ହେଇଯାଇଛନ୍, ସାତ ଭାଇ ନା କାଁ କାଁ ନା ଜାଣିଛୁ?
ହେଇଯାଇଛନ୍। ଆଚ୍ଛା, କାଁ କାଁ ନା?
କାଁ କାଁ ନା ଶୁଣବାର ଲାଗି ଚାହୁଁଛୁ?
କହିଦେ।
ଆଗ ଭୋଜ ଯେ ଅନ୍ଧକ କୁମଦ ଯେ କୁରୁ ବିଷ୍ଣୁ ଯାଦବ ଚୁଣ।
ଥରେ।
କିଏ କେ ଜାଣିଛୁ ଦେଖ।
କେ?
ଭୋଜ, ଅନ୍ଧକ, କୁମଦ, କୁରୁ, ଯାଦବ, ଚୁଆଣ, ଏନ୍ତା କରି ସାତ ଭାଇରେ ପିଲା।
ହଁ। ଦୁଇ। ତିନି। ଚାରି। ପାଞ୍ଚ। ଛଅ। ସାତ ଭାଇ।
ଆଗ ଭୁଜ ଯେ ଅନ୍ଧକ କୁମଦ ଯେ କୁରୁ ବିଷ୍ଣୁ ଯାଦବ ଚୁଆଣ, ଆଗ ଏଇ ସାତ ଭାଇ ସାତ ବଂଶ ହେଲେ। ଯୟାତି ସାପ୍ୟ ପାଇଣା ସୁଜ୍ଞ ଜନ ହରିବଂଶରେ ପ୍ରମାଣ। ଏ ପିଲା, ସମୟ କାହାକେ ଅପେକ୍ଷା କରେ ନାହିଁ।
ଓ। ନାଇଁ କରେ।
ସେ ଆଜ୍ଞା ବୋଲୁଥିଲେ କେନ୍ କେନ୍ ବାଡ଼ି ଧରିଥିଲେ ବୋଲୁଥିଲେ, କାହିଁ ଲାଗି ଟିକେ ୱେଟିଂ ଥଉନ୍।
ବାସ୍ ବାସ୍। ଠିକ ଅଛି, ଠିକ ଅଛି।
ଆମର ଘର ଆଡ଼େ କେନ୍ତା ବୋଲୁଥିନି ପିଲା?
ହଁ ହଁ, କହ ତ କହ।
ଆମର ଘର ଆଡ଼େ ଭଲ ଭଲ କରେ ବାବୁ।
ତମର ଘର ଆଡ଼େ ଠିକ ତ ଥିଲେ ବୋଲ।
ଯେ ଆମ ନନୀକେ ଦେଖିଲୁ କାଁ ବୋଲୁଥିନି?
ତମର ନନୀ କେନେ ତ?
ନନୀକେ ଟିକେ ଡାକିଦମା।
ତମର ନନୀ ଗୁଟେ ବି ଅଛ?
ହଁ ହଁ, ଏଡ଼େଟା
କେଡ଼େଟା? ଆର୍ କେଡ଼େଟା କହ।
ଏଡ଼େଟା।
ବଡ଼ ହେବେ ନ ହେତ୍କି ଦିନଟା ଆର୍ ବଡ଼ ହେବେ ନ।
ହରେ ଶ୍ୱଶୁର ପୁଅ ପିଚ ପିଚିଆଟା ପରଘର ଯିବାର ବତରଟା।
ହଁ। ହେଡ଼େ ହେଇଗଲେ ନା।
ହଁ, ଏ ନାନୀ ଅବଧାନେ।
ବୋଲେ ଡାକ ତ, ତମ ନନୀକେ ଡାକ। ଅବଧାନ। ଓ ନନୀ ବୋଲା ବେଲକେ ହେଆଡ଼େ ଦେଖ ତ, ନନୀ ଗୁଟେ ଆଁ କରିଛି ଯେ।
ଏ ପିଲା, ତୋର ବୁଝାମନା ଖରାପ।
ଓ। କାହା ହେଲେ ଯେ?
ମା ଜନ୍ମ କରସି ଗୁଟେ, ଇଟୁଣ ଜନ୍ମ କରସି ଜଗାତ କେ।
ହଇ। ହଁ।
ଆମ ଫୁଲ ଜାମ ଫୁଲ ଲିମ ଫୁଲ ସହିତ ତ ସେଟା ବି ଗୋଟେ ମୋର ବୁହେନେ।
ସେଟା ଗୋଟେ ବି।
ହଁ, କେନ୍ତା ଅଟକି ଗଲା ଯୋଉ ନିଥିଲା ମେଚାକେ ଦେଖିନ ଛଟକି ନେଇଦେଲା ଯେ।
କେନ୍ତା ସେ ନନୀ ଅଟକି ଯାଉଛେ? ବୋଲେ ତାର ଜାତକ ନା ଧରିକି ଡାକ।
ତାର ଜାତକ ନା ଧରିକି ଡାକିଦବା।
ଆଚ୍ଛା ଆଚ୍ଛା।
ହଇ ଗୋ ସୁନ ମୁହେଁ ସୁନ କୁଟିଲା, ହଇ ରେ ସୁନ ମୁହେଁ ସୁନ କୁଟିଲା, ହେ ଡାକୁଛେ ଚନ୍ଦାର ସେନା ପିଲା। ହଇ ଗୋ ସୁନ ମୁହେଁ ସୁନ କୁଟିଲା, ହଇ ରେ ସୁନ ମୁହେଁ ସୁନ କୁଟିଲା, ଡାକୁଛେ ଚନ୍ଦାର ସେନା ପିଲା, ଡାକୁଛେ ଚନ୍ଦାର ସେନା ପିଲା।
ବସିଛେଁ। ଜାଗି ରହିଛେଁ ମୁଇଁ ଜୁଗି ବସିଛେଁ। ବୁକା ସୁସହନି ଗୁଲଗୁଲା। ହାୟ ଗୋ ଶୁନବୁ ହେ ଶୁନବୁ ପିଲା। ଡାକୁଛେ ସୁନ୍ଦର ସେନା ପିଲା। ଡାକୁଛେ ସୁନ୍ଦର ସେନା ପିଲା। ଏ ନାନୀ ସୁରୁ ନାନୀ କବାଟିଟା ତୋର ରେ। ଏ ନାନୀ ସୁରୁ ନାନୀ କବାଟିଟା ତୋର ରେ। ଆସିଛେଁ ଦାଦା ତୋହର, ଆସିଛେଁ ଦାଦା ତୋହର।
ଆର୍ ହିଟନ ହିଟନ ଡେରି ହେସି କେହେ ସୁହର ବର ଗୋ, ରସିଆ ଦାଦା ଗୋ ମୋର, ରସିଆ ଦାଦା ଗୋ ମୋର।
ଏ ନାନୀ ସୁରୁ ନାନୀ କବାଟିଟା ତୋର ରେ। ଏ ନାନୀ ସୁରୁ ନାନୀ କବାଟିଟା ତୋର ରେ। ଆସିଛେଁ ଦାଦା ତୋହର, ଆସିଛେଁ ଦାଦା ତୋହର। ହେ ଉଠା ତୋର ବହୁକେ, ହିଟାବା ଖିଡ଼କି କେ ରେ, ଭୁକେ ପେଟ ଜାଲି ଗଲା ନା।
ଆର୍ ଭୋଗାଇଲି ମୁହଁ କରିଛନ୍ ମୋର୍ ବହୁ ଗୋ, ଧରିଛନ୍ ମାଇ ଜୁଏ।
ଏ ନାଇଁ ରହଲା ନାଇଁ ରହବା ଘର ଚଲାବୁ ମୋର ରେ।
ରସିଆ ଦାଦା ଗୋ ମୋର, ରସିଆ ଦାଦା ଗୋ ମୋର।
ଏ ନାନୀ ସୁରୁ ନାନୀ କବାଟିଟା ତୋର ରେ। ଏ ନାନୀ ସୁରୁ ନାନୀ କବାଟିଟା ତୋର ରେ। ଆସିଛେଁ ଦାଦା ତୋହର, ଆସିଛେଁ ଦାଦା ତୋହର।
ଜିନା ଗୋ ମାମୁଁ ପିଲାରେ ମତେ କିଏ ଗୋଟେ ନନି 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 ବୋଲି ଡାକି ଦଉଛେ ବସ୍।
ଆରେ କେ ଦେଖବା ତୋର ବାବା, ଆଇ ତୋର ଦାଦା।
ମା, ମୋର୍ ଦାଦା ଏତେ ନିଶା ରାତି କାହିଁ ଆସିବେ ଗୋ? ମା, ସତେ ଏକସିଆ ଘରେ ଥିଲେ ବୋଲছে। ଜେନା ଗୋ ଦାଦା,
ଓ ହେନ୍
ଆଗ କେତେବେଲୁ ଆସିଲ ନ?
କେତେବେଲୁ ଆଇଲୁ ନା ବୋଲଛୁ?
ହାୟ ଗୋ।
ମୁଇଁ ଏତେବେଲୁ ଏଇଛେଁ ରେ।
ମା, କାହାର ବୁଆର ଦିନ ଭୁଗା ଭୁଗା ଟୁପା ବେଲଥିସି କେ?
ଏ ବିଲା ବୁଗା ବୁଗା ଟୁପା ଟୁପା କାରବୁଆର ଦିନେ ବେଲ ମନେ ପଡ଼ିଥିସି। ଇଟା କେତେ ଆରେ ବିଲା?
5।
ଇ 5 କି ମିଶାଲେ 10 ବଜେ ନ ଯାଇଛେ
10।
ମା, ସତେ?
ବଇନି।
ଜେନା ଗୋ ଦାଦା, ତମକେ ମୁଇଁ ଉଲଗିଟେ
ଓ ୱେନ୍ ଏ ନି ଉଦୁ ପଡ଼ିନି ଜାଗା ପଡ଼ିନି ଯା।
ଉଲଗିଟେ ହଉଛେ ବେଲେ ମୁଡ଼ିଆଟେ ମାରଛେ ବୋଲଛେ ଗୋ।
ମୁଡ଼ିଆ ମାରଛୁ ହେନ୍ତା ନି ବୋଲତୁ ସେ ହେନ୍ତା ହେଲେ ବୋଲେ ତା ବାଲୁ ଏକୁସର କା ବାଲ ବାଲ ବୋଲୁ ତା ଗୁଲି କକରା ଡୋଲେ କା ଗିଜାଡ଼େ ଡଲା ଉଲେ ତା ହାତୀ ଯେ ସୁଙ୍ଗୁନି ଘୋଡ଼ା ଯେ ପାଡୁନି କୁକୁର ଯେ ମୁତୁନି ନଚଲ ପୁରା ଚୁଆ ମୋର ବୁଆନ ନମ ନାକି ଦିଶୁଛେ କାଁ ଆୟୁଷ୍ମାନ ବାବୁ ରେ।
ହାୟ ଗୋ।
ହଁ ହଁ।
ଦେଖୁଛି ହଇ ହଁ।
କାଁ ବୋଇଲେ ତୋର?
ଏ ହେ ମା, ଯେ ମତେ ନହଲ ପୁରା ହଲ ହଉ ବୋଲଛନ୍।
ହଁ, କାଁ ବୋଇଲେ? ହଁ।
ହେନ୍ତା ବୋଇଲେ?
ହଏ ଗୋ।
ବୋଲେ ଦେଖ ତ, ଚେଷ୍ଟା କର।
ହଁ, କାଁ ବୋଇଲେ?
ଜେନା ଗୋ ଦାଦା।
ହଉ।
ଆଗୋ।
ତୋର ବୋଉକେ ଟିକେ ଡାକି ଦେ ନା।
ମୋର ବୋହୂକେ ଡାକିଦେମି।
ଆର୍ କାଁ କର୍ମା?
ମାମୁଁ।
ଓ।
ତାହେଲେ ମୋର ବୋହୂକେ ଡାକିଥିଲେ କଥା ହେବା ବୋଲଛନ୍।
ଡାକି ଦିଅ।
ସତେ?
ଡାକି ଆନ ଯା କରି।
ଇ ହୁରୁ ହୁରିଆ ଧୋକା ମାରି ଦେଉଅଛେ।
ଏ ଗିଡ଼ି ଗିଡ଼ି କରି ମେଘ ଗାରାଜୁଛେ।
ଇ ହୁରୁ ହୁରିଆ ଧୋକା ମାରି ଦେଉଅଛେ।
ଏ ଗିଡ଼ି ଗିଡ଼ି କରି ମେଘ ଗାରାଜୁଛେ।
ତୁଇ ମୋର ପାହାତି ତରା।
ହେ ନନି, ହେ ନନି ପାନ୍ ଗଲୁଛେ ରେ କଟକେ ଗାଏ ଖସରା। ହେ ନନି ପାନ୍ ଗଲୁଛେ ରେ କଟକେ ଗାଏ ଖସରା।
ହୁରୁ ହୁରିଆ ଧୋକା ମାରି ଦେଉଅଛେ।
ଗିଡ଼ି ଗିଡ଼ି କରି ମେଘ ଗାରଜୁଛେ।
ହୁରୁ ହୁରିଆ ଧୋକା ମାରି ଦେଉଅଛେ।
ଗିଡ଼ି ଗିଡ଼ି କରି ମେଘ ଗାରଜୁଛେ।
ତୁଇ ମୋର ପାହାତି ତରା।
ହେ ନନି ପାନ୍ ଗଲୁଛେ ରେ କଟକେ ଗାଏ ଖସରା। ହେ ନନି ପାନ୍ ଗଲୁଛେ ରେ କଟକେ ଗାଏ ଖସରା।
ଚନ୍ଦ୍ରସେନା ବୀର ତୁମର ଗୋପପୁରେ ଘର, ସତେ ଗାଏ ଚୋରା କାରବାର।
ତୋର ପୁତୁଲି କନ୍ୟା ହେଲେ ମୋର ପୁତୁଲି ବର, ସତେ ମୋର ପୁତୁଲିଟା ବର।
ଇ ଚନ୍ଦ୍ରସେନା ବୀର ତୁମର ଗୋପପୁରେ ଘର, ସତେ ଗାଏ ଚୋରା କାରବାର।
ତୋର ପୁତୁଲି କନ୍ୟା ହେଲେ ମୋର ପୁତୁଲି ବର, ସତେ ମୋର ପୁତୁଲିଟା ବର।
ଏ ତୁମେ ବୁଲୁଛ ଝାର ପତରା।
ହେ ନନି ପାନ୍ ଗଲୁଛେ ରେ ଖଟକେ ଗାଏ ଖସରା। ହେ ନନି ପାନ୍ ଗଲୁଛେ ରେ ଖଟକେ ଗାଏ ଖସରା।
ଜେନାଲୋ ବହୁ ଲୋ ବହୁ। ଜେନାଲୋ ବହୁ।
ନନିଲ, ଏ তোমায় ছড়ে ধরে খালি କାହେଲା ଯେ ବହୁ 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 ଦୁସଲ।
ଦେଖି ଆସଲ।
ଏ ମା, କାଣା କେ ଦେଖିମିଲ?
ଏ ମୋର ଦାଦା ଆଇଛନ୍, ଦେଖି ଚାଲ।
ସତେ ନନି?
ହଇଲ।
ଏ ତୁମର ଦାଦା ଇଚ୍ଛା ବଡ଼ା ଡାକି ଆଣବ ଯ, ମୋର ବଡ଼ା ଖୋଜେ ବୋଲି ଘରକେ ଡାକି ଆଣବ ଜଲ।
ସତେ ଜେନା ଗୋ ଦାଦା।
ଓ।
ଆଗ ମୋର ବହୁ ଡାକୁଛନ୍, ଚାଲ ଜେମା ପରେ ଗୋ।
ହେନ୍ତା ବାଲା।
ହଏ ଗୋ।
ଆରେ ମୁଇଁ ସିନା ଭାଲୁକୁନ୍ଦରୁ ଢଳମଲକେ ବରାତ ଯେତିନି ବସରେ, ଇଣ୍ଡିକାରେ, ଚାର ସାତରେ, ବୋଲେରୋରେ ଲାଖ ଟଙ୍କା ସାରି 1000 ଟଙ୍କା ଖର୍ଚ୍ଚ କରି କରି।
ହଏ ଗୋ।
ଏ ମାଝି ଢଳମଲରୁ ଭାଲୁକୁନ୍ଦକେ ବରାତ ହେଇଥିଲା। ଏ ମାଝିର କଥା ମାନିକରି ପିଲା ଯିବା, ପିଲା ଫେର ଆଉଟ ପଛେ ଯିବା, ଫିଲକେ ନଉତରେ ଯା କହିଦଉ ମାଝି ବୁଧିଆ ନୁହରେ ଢେଲି।
ମା ଗୋ, ହେତା ନ ଚଲୁ ଚାଲ ମେହାଜି ବୁଝା।
ନନି।
ନା ଲୋ ବହୁ।
ଓ
ଏ ମୋର ଦାଦା ଫିଲ୍ଡ ନୁ ଆଉଟ ପଛେ ହେଇଯିବା ଲୋ। ହେଲେ ମେହେଜି ବୁଦ୍ଧିଆ ନି ହୋଇ ପରେ।
ହେନ୍ତା ବୋଲେ। ଏ ନନି, ଦେଖ ଏ তোমার ଦାଦା ଘରକେ ଆସିବେ ଗା ବୋଲେ ମୁଇଁ କୁଲାଡେ ଛାତି କରିଥିଲି ଲୋ ମୁଇଁ।
ୱାଓ। ଏ ଟିକେ ସାକୁର କରିଦିଅ, ସାକୁର କରିଦିଅ, ସାକୁର କରିଦିଅ।
ହେଡ଼ା ତୁମର ଦାଦା ନୁହେଁ କେ ବୋଲୁଛି।
ମା, ଦେଖି ଦେଖ ଲୋ।
ହେ ଗୁଥି ମୁଇଁ ରଖିଅଛେ, ହେ ଗୁଥି ମୁଇଁ ରଖିଅଛେ ହାର ନଣନ୍ଦେ ସୁନା ତରେ।
ହାୟ ହାୟ।
ହେ ଗୁଥି ମୁଇଁ ରଖିଅଛେ ଗୁଥି ମୁଇଁ ରଖିଅଛେ ହାର ନଣନ୍ଦେ ଶୁଣ ତରେ। ଆର୍ ବୁଦ୍ଧି ହେଲା ବନା କରୁଛନ୍ ବାହାନା, ବୁଦ୍ଧି ହେଲା ବନା କରୁଛନ୍ ବାହାନା, ଲାଗୁଅଛେ ଡର ଡର ନଣନ୍ଦେ ଶୁଣ ତରେ। ଆର୍ ଗୁଥି ମୁଇଁ ରଖିଅଛେ ହାର ନଣନ୍ଦେ ଶୁଣ ତରେ। ଏ ନୁନି, ସେ ତ ମୋର ପ୍ରାଣପତି ମା, କାହିଁ ଆସବେ ଏତ୍କି ରାତି, କାହିଁ ଆସବେ ଏତ୍କି ରାତି। ଏ ତୁମର କଥା ଶୁନି ନନି ଲୋ ଦୁଲୁକେ ଯାଉଛେ ଛାତି, ଦୁଲୁକି ଯାଉଛେ ଛାତି। ଆର୍ ଯେବେ ଚନ୍ଦ୍ର ବୀର ଆସିଛନ୍ ମୋର୍ ପୁର, ଯେବେ ଚନ୍ଦ୍ର ବୀର ଆସିଛନ୍ ମୋର୍ ପୁର, ରାଜୁ କରଇ ବିଚାର ନଣନ୍ଦେ ଶୁଣ ତରେ। ଆର୍ ଗୁଥି ମୁଇଁ ରଖିଅଛେ ହାର ନଣନ୍ଦେ ଶୁଣ ତରେ। ନନି, ତୁମର ଦାଦା ସତେ ଆଜି ଘରକେ ନାଇଁ ଆସତ କ୍ୟା ବୋଲୁଛେ ଲୋ ବନି? ହେନ୍ତା ବୋଇଲେ, ହେ ଆହେ ପ୍ରାଣ ଧନ, ପୂର୍ବେ ହନୁମାନ ଅବତାର ଥିଲ ହୋଇ। ହେ ଆହେ ପ୍ରାଣ ଧନ, ପୂର୍ବେ ହନୁମାନ ଅବତାର ଥିଲ ହୋଇ। ହେ ଲକ୍ଷ୍ମଣ ଯେ ଶକ୍ତି ଭେଦ ହେବା ବେଲେ ଗନ୍ଧମାର୍ଦ୍ଦନକୁ ଯାଇ। ଏ ନୁନି, ତୁମର ଦାଦା ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗ ମଧ୍ୟରେ ସେମାନେ ଅବତାର ହେଇଛନ୍ ନୁନି।
ହଏ, ହଏ।
ତ ତ୍ରେତୟା ଯୁଗରେ ସେମାନେ ନିଜ ହନୁମାନ ରୂପରେ ଜନ୍ମଗ୍ରହଣ କରିଥିଲେ।
ହଏ ଲୋ।
ଯେତେବେଲେ ହନୁମାନ ହେଇଥିଲେ, ସେହି ସମୟରେ ଦିନେ କାଣା ହେଇଥିଲା ଜାଣିଛ?
ହଏ, ହଏ। କାଣା?
ଲକ୍ଷ୍ମଣକେ ଶକ୍ତି ଭେଦ ହେଇଥିଲା।
ହଏ, ହଏ।
ତ ଇମାନେ ଔଷଧ ନେଇ ଯାଇଥିଲେ, ଗନ୍ଧମାର୍ଦ୍ଦନ ପର୍ବତକେ ଯାଇଥିଲେ।
ସତେ?
ତ ସେଇ ଜାଗାରେ କାଣା ହେଇଥିଲା ଜାଣିଛ ନୁନି?
କାଣା ହେଇଥିଲା ଲୋ?
ଆଗ ନ ଚିହ୍ନି ଔଷଧ ଆଣିଲ ପର୍ବତ, ରଖିଲ ରାମ ଛାମୁରେ। ହେ ନ ଚିହ୍ନି ଔଷଧ ଆଣିଲ ପର୍ବତ, ରଖିଲ ରାମ ଛାମୁରେ। ଆର୍ କେତୋଟି ଔଷଧ ଲାଗିଥିଲା କୁହ, ରାଜୁ ତ ଗୀତେ ପଚାରେ।
ତୁମର ଦାଦା ହେବେ ରେ ବନି। ଏ କଥାବାର୍ତ୍ତା ମାନେ କହିଲେ ବିଶ୍ୱାସରେ ମୋ ଘରକେ ଡାକି ଆଣିବି ଲୋ।
ଇଟା କହେମା କରେ ବାବୁ କଲାପିକ। ହେଁ, ତୋର ବଡ଼ଟା ଟିକେ ଧରବୁ ବୁଆ। ତୋର ବଡ଼ଟା ଟିକେ ଧର ତରେ। ହେ ଯାଉଁ ରେ बाजार में बिचा धनिया, हे जाऊं रे बाजार में बिचा धनिया, हे तोला मटर